ଆସନ୍ତା 2 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ 2 ଦିନିଆ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗ ଗସ୍ତ କରିବେ ଏବଂ 2 ଦିନିଆ ଗସ୍ତରେ ଯେତେବେଳେ ଆସନ୍ତା 8 ତାରିଖରେ ପଶ୍ଚିମବଙ୍ଗରେ ସାଧାରଣ ନିର୍ବାଚନ ରହିଛି, ସେହି ସମୟରେ ସେଠି ନିର୍ବାଚନ ପ୍ରଚାର ରାଲିରେ ସେ ସାମିଲ ହେବେ ଏବଂ ଲୋକଙ୍କୁ କିପରି ଭାବେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ କ୍ୟାଣ୍ଡିଡେଟ୍ସ ରହିଛନ୍ତି, ସେମାନଙ୍କୁ କିପରି ଭାବେ ଭଲ ପାଇବା ଦିଆଯାଇପାରିବ, ସେ ଦିଗରେ ଜନତାଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାର ରାଲିରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଇଏ 2 ଦିନିଆ ଗସ୍ତ ରହିଛି, ଯେଉଁଠି ପଶ୍ଚିମବଙ୍ଗରେ ଲୋକଙ୍କୁ ପାଖକୁ ଯିବେ ଏବଂ ଭୋଟ ଭିକ୍ଷା କରିବେ, ପ୍ରଚାର ରାଲିରେ ସାମିଲ ହେବେ ଏବଂ 2 ଦିନିଆ ଗସ୍ତ ରହିଛି। କିନ୍ତୁ ଏହାର ପରବର୍ତ୍ତୀ ସମୟରେ ମଧ୍ୟ ଆଉ ପୁଣି ଥରେ ସେ ପଶ୍ଚିମବଙ୍ଗ ଯାଇପାରନ୍ତି ଏବଂ ପୁଣି ଆଉ ଥରେ ପ୍ରଚାର ରାଲିରେ ସାମିଲ ହେବା ନେଇ ମଧ୍ୟ ସୂଚନା ରହିଛି। ତେବେ ମୋଟାମୋଟି ଭାବେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ସେମାନଙ୍କ ପାଇଁ ଯେଉଁ ଷ୍ଟାର ପ୍ରଚାରକ ତାଲିକା ତିଆରି କରାଯାଇଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନାଁ ମଧ୍ୟ ରହିଛି। କାରଣ ଓଡ଼ିଶାର ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଅନ୍ୟ ଏକ ରାଜ୍ୟରେ ପ୍ରଚାର କରୁଛନ୍ତି, ତାର ଯେଉଁ ଇମ୍ପାକ୍ଟ ରହିଛି, ତାର ଯେଉଁ ଇଫେକ୍ଟ ରହିଛି, ତାହା ନିଶ୍ଚିତ ଭାବେ ରାଜ୍ୟବାସୀଙ୍କ ଉପରେ ପଡ଼ିବ ଏବଂ ପଶ୍ଚିମବଙ୍ଗରେ ଯେଉଁମାନେ ରହିଛନ୍ତି ବା ଯେଉଁମାନେ ଭୋଟର ରହିଛନ୍ତି, ସେମାନଙ୍କୁ କିପରି ଭାବେ ଆକୃଷ୍ଟ କରାଯାଇପାରିବ, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବେ ଧ୍ୟାନ ଦେବା ପାଇଁ ଏ ଷ୍ଟାର ପ୍ରଚାରକ ତାଲିକା କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁ ରହିଥିବା ବେଳେ ଆସନ୍ତାକାଲିଠୁ 2 ଦିନିଆ ଏ ଗସ୍ତ ରହୁଛି ମୋହନ ମାଝୀଙ୍କର ଏବଂ ପଶ୍ଚିମବଙ୍ଗ ଯିବେ ଏବଂ ସେଠି ଯେଉଁ ପ୍ରଚାର ରାଲି ରହିଛି ସେଠି ସେ ସାମିଲ ହେବେ ଏବଂ ନିର୍ବାଚନ ପ୍ରଚାରରେ ସାମିଲ ହେବା ସହିତ ମାର୍ଚ୍ଚ ମାସ 8 ତାରିଖରେ ମଧ୍ୟ ପଶ୍ଚିମବଙ୍ଗ ଯାଇ ମାରାଥନ ପ୍ରଚାର କରିଥିଲେ। ତେବେ ପଶ୍ଚିମବଙ୍ଗରେ ରହୁଥିବା ଯେଉଁ ଓଡ଼ିଆମାନେ ରହିଛନ୍ତି, ଓଡ଼ିଶା ବାସବାସୀ ରହିଛନ୍ତି, ସେମାନଙ୍କ ସହିତ ସେ ଆଲୋଚନା କରିବେ ଏବଂ କିଭଳି ଭାବେ ଭୋଟ ଦେବା ପାଇଁ ସେମାନଙ୍କୁ ନିବେଦନ କରିବେ, ସେ ପ୍ରକ୍ରିୟାରେ ସାମିଲ ହେବେ ମୋହନ ଚରଣ ମାଝୀ। ତେବେ ଇଏ ହେଉଛି ଦ୍ୱିତୀୟ ଗସ୍ତ କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନିର୍ବାଚନ ପ୍ରଚାରକୁ ନେଇ। ପୂର୍ବରୁ ମାର୍ଚ୍ଚ 8 ତାରିଖରେ ସେ ଯାଇଥିଲେ ପଶ୍ଚିମବଙ୍ଗ ଏବଂ ଆସନ୍ତାକାଲି ପୁଣି ତାଙ୍କର ଏଇ 2 ଦିନିଆ ଗସ୍ତ ରହିଛି, ଯେଉଁଠି ପଶ୍ଚିମବଙ୍ଗକୁ ଆଗକୁ ଯେତେବେଳେ ନିର୍ବାଚନ ରହିଛି ଏବଂ ଦ୍ୱିତୀୟ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଏହାର ଠିକ୍ ପୂର୍ବରୁ ଯେଉଁ ଷ୍ଟାର ପ୍ରଚାରକମାନେ ରହିଛନ୍ତି, ସେମାନେ ନିଜର ପ୍ରଚାର ଆରମ୍ଭ କରିସାରିଲେଣି ଏବଂ ଏ ମାରାଥନ ପ୍ରଚାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇସାରିଛନ୍ତି। ତେବେ ପୁଣି ଆଉଥରେ ସେ ଗସ୍ତ କରୁଛନ୍ତି, ଅର୍ଥାତ୍ ଆସନ୍ତାକାଲି ସେ ପୁଣି ଯିବେ ଏବଂ ଯେଉଁଭଳି ଭାବେ ପ୍ରଚାର ରହିଛି, ଯେଉଁ ଓଡ଼ିଆମାନେ ସେଠି ରହିଛନ୍ତି, ଓଡ଼ିଶାର ବାସିନ୍ଦା ସେଠି ରହିଛନ୍ତି ପଶ୍ଚିମବଙ୍ଗରେ, ସେମାନଙ୍କୁ କିପରି ଭାବେ ଆକୃଷ୍ଟ କରାଯାଇପାରିବ, ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ସ ରହିଛନ୍ତି ସେମାନଙ୍କୁ କିପରି ଭାବେ ମତ ସାବ୍ୟସ୍ତ କରିପାରିବେ ତାଙ୍କ ସପକ୍ଷରେ, ସେ ଦିଗରେ କାର୍ଯ୍ୟ କରିବେ ବା ଷ୍ଟାର ପ୍ରଚାରକ ଭାବେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।